ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଡୁପ୍ଲିକେଟ୍ ସୁନା ବନ୍ଧକ ରଖି ଋଣ ନେଇ ଗିରଫ। 85 ଲକ୍ଷ ଟଙ୍କା ଋଣ ନେଇ ସୁନା ବ୍ୟବସାୟୀ ଗିରଫ। କନ୍ଧମାଳର ବାଲନା ବ୍ୟବସାୟୀ ପି ସତ୍ୟମ ଗିରଫ। ଚଞ୍ଚକତା କରି ଦୋକାନୀ କର୍ମଚାରୀଙ୍କ ନାଁରେ ଋଣ ନେଇଥିଲେ। ଆଜିଠୁ 2026 ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ। ନଭେମ୍ବର 22 ତାରିଖ ଯାଏଁ ଚାଲିବ ଫର୍ମ ପୂରଣ। ରେଗୁଲାର, ଏକ୍ସ ରେଗୁଲାର, ପତ୍ର ବିନିମୟ ପିଲାଙ୍କ ଫର୍ମ ପୂରଣ। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଏକାଧିକ ଘର। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ରିଥାଲା ମେଟ୍ରୋ ଷ୍ଟେସନ ନିକଟ ବସ୍ତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ମୃତ, ଦୁଇ ଶିଶୁ ଆହତ ସୂଚନା। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ସୂଚନା। ଢେଙ୍କାନାଳର ପରଜଙ୍ଗ ଏନ୍ଏଚ୍ 149ରେ ବସ୍ ଦୁର୍ଘଟଣା। 39 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। 39 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବସ୍। ଚାରି ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ। ରାତିରେ ରହି ଶେଷ ପ୍ରଚାରର ମଙ୍ଗ ଧରିବେ ମୋହନ। ଆଜି ମାରାଥନ ପ୍ରଚାର, ଅପରାହ୍ନରେ ରୋଡ ଶୋ, ରାତିରେ ନୂଆପଡ଼ାରେ ରହିବେ ମୁଖ୍ୟମନ୍ତ୍ରୀ, ରବିବାର ଫେରିବେ। ଅଭିନେତା ଅଶ୍ରୁମୋଚନଙ୍କ କାର ଦୁର୍ଘଟଣାଗ୍ରସ୍ତ। କଟକର ପ୍ରତାପନଗରରୁ ପଟିଆ ଯିବାବେଳେ ଦୁର୍ଘଟଣା। ନିଜେ ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଥିଲେ। ଦୁର୍ଘଟଣା ପରେ ଅଶ୍ରୁମୋଚନ ସୁରକ୍ଷିତ, ଗାଡ଼ି ଉଦ୍ଧାର। ଫୁଡ ସେଫ୍ଟି ଟିମ୍ର ଚଢ଼ାଉ। ଅପମିଶ୍ରିତ ତଥା ବାସି ଖାଦ୍ୟ ଯାଞ୍ଚ କଲା ସିଏମ୍ସି। ଯାଞ୍ଚ ବେଳେ ନଷ୍ଟ ହେଲା 5 କ୍ୱିଣ୍ଟାଲ ବାସି ଖାଦ୍ୟ। ବାସି ଖାଦ୍ୟ ନଷ୍ଟ ସହ କିଛି ଦୋକାନକୁ ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁପୱାରାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନକାଉଣ୍ଟର ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। Bureau report, Biswabani live.